ବହୁତ ଖୁସିର କଥା, ଆଜି ବରଗାଁରେ ଆଜି ସ୍ୱାସ୍ଥ୍ୟ ସେବା ଆଜି ଗାଁକେ ଆସିଛି, ପଞ୍ଚାୟତକେ ଆସିଛି। ଆଉ ବହୁତ ଖୁସିର କଥା ଯେ ଜୁଜୁଡ଼େ ଡାକ୍ତରଖାନା ଗୋଟେ ଆପଣଙ୍କର ସବ୍ ସେଣ୍ଟର ଆଜି 46 ଲକ୍ଷ ଟଙ୍କାରେ ଆଜି ଆମେ ନିର୍ମାଣ କରିଥିଲା, ତାର ଆଜି ଉଦ୍ଘାଟନ ହେଲା। ଆଉ ଗୋଟେ ହୋମିଓପାଥି ଡାକ୍ତରଖାନା ବି ପ୍ରାୟ 36-37 ଲକ୍ଷ ଟଙ୍କାର, ସେଟା ବି ଆଜି ଉଦ୍ଘାଟନ କଲା। ବିଭିନ୍ନ ପ୍ରକଳ୍ପର ଗାଁର ଆଜି କିଛି ଶିଳାନ୍ୟାସ ହେଲା, କିଛି ଉଦ୍ଘାଟନ ହେଲା। ସାମୂହିକ ଭାବରେ ଗୋଟେ ଜାଗାରେ ଆଜି ଗାଁର ସବୁ ଗାଁ ମା ସମସ୍ତେ ମିଶିକିରି, ସମସ୍ତେ ଆଜି ଯୋଗଦାନ କରିକିରି ଇଏ ପର୍ବ ପାଳନ କଲା। ଏଇଟା ଗୋଟେ ବିକାଶର ପର୍ବ ଥିଲା। ଆଉ ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ଆହୁରି ଅଛି ଆଗକେ, ସେଇଟା ନିଶ୍ଚିତ ଭାବରେ ହେବା। ମୁଁ ଆଜି ଆସିଛେ, ବହୁତ ଦିନ ପରେ ଫେର ଥରେ ବରଗାଁ ଆସିଛେ। ବରଗାଁ ଆସିକିରି ଏବେ ଘଣ୍ଟେ 2 ଘଣ୍ଟା ସମସ୍ତଙ୍କର ସାଙ୍ଗରେ ସବୁ ମା ମାଙ୍କର ପ୍ରୋବ୍ଲେମ୍ ଶୁଣବାର୍କେ ଚେଷ୍ଟା କରୁଛେ। ଆଉ ବିଭିନ୍ନ ଆଜି ଦେଇଛନ୍, ତାଙ୍କର ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ଏଇ ଅଭିଯୋଗ ପତ୍ରକେ ବି କେନ୍ତାକିରି ସମାଧାନ ହେଇପାରବା, ତାର୍ ଲାଗି ବି ମୁଇଁ କନସର୍ନ ଅଫିସରମାନଙ୍କର ସାଙ୍ଗରେ କଥାବାର୍ତ୍ତା ହଉଛେ। ମୁଇଁ ଆଜି କିଛି ନେଲେ ବି ଯେନ୍ 500-700 ଜଣ ଅଛନ୍, ମା ମାନେ 500 ଥିବେ, ଆଜି ଇନୁ ଚାଷୀ ଭାଇମାନେ ବି ଅଛନ୍, ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ଇନର୍ ପ୍ରୋବ୍ଲେମ୍ କେନ୍ତାକିରି ସର୍ଟ ଆଉଟ୍ ହେବା। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲାନ, ଆହୁରି ପ୍ରୋବ୍ଲେମ୍ କେନ୍ତାକିରି, ଯେନ୍ଟା ପ୍ରୋବ୍ଲେମ୍ ତ ନେଭର ଏଣ୍ଡିଙ୍ଗ ହେ, କିନ୍ତୁ ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛେ ସେଟା କେନ୍ତାକିରି ସର୍ଟ ଆଉଟ୍ ହେବା, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କର୍ମି। ଆଉ ଆଜି ବହୁତ ବଡ଼ କାମ ହେଲା, ଜୁଜୁଡ଼େ ଡାକ୍ତରଖାନା ଆଜି ଆମେ ଉଦ୍ଘାଟନ କଲା, ଯେନ୍ଟାକି ବହୁତ ଦିନର ପ୍ରତୀକ୍ଷା ଥିଲା। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇଟା ଦେଢ଼ ବରଷ ଆଗରୁ ଆମେ ଶିଳାନ୍ୟାସ ବି କଲା, ଦେଢ଼ ବରଷ ଭିତରେ ଉଦ୍ଘାଟନ ବି କଲା। ଏଇଟା ଗୋଟେ ବହୁତ ବଡ଼ କଥା ହେଲା ଯେ ଆରମ୍ଭ କରିକିରି ନିଜ ଟେନ୍ୟୁର ଭିତରେ ଦେଢ଼ ବରଷରେ, ବେଶୀ ବି ନୁହେଁ, ଦେଢ଼ ବରଷ ଭିତରେ ଦୁହି କାମ କମ୍ପ୍ଲିଟ୍ ହେଇକିରି ଆଜି କାର୍ଯ୍ୟକ୍ରମ ହେଲା। ଏଇଟା ବହୁତ ଖୁସିର କଥା।
ଆଜି ବରଗାଁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆମର MLA ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦ୍ୱାରା ଆମର ଉଦ୍ଘାଟନ ହେଲା। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ବହୁ ଦିନରୁ ଏହାର ହେବାର ଥିଲା, ଆଉ ଏହାଦ୍ୱାରା ଏହାର ଲୋକଙ୍କୁ ବହୁତ ଉପକୃତ ହେବେ। ଏଇଥିରେ NHM ଦ୍ୱାରା 46 ଲକ୍ଷ ଟଙ୍କାରେ ଏଇ ବିଲ୍ଡିଂର ତିଆରି ହୋଇଛି। ଧନ୍ୟବାଦ।
ବହୁତ ଦିନର ଅପେକ୍ଷାରତ ଜାଗାରେ।
ହଁ, ଏହାଦ୍ୱାରା ଏହାର ଆଖପାଖର ଲୋକଙ୍କୁ ବିଶେଷ ଭାବରେ ଉପକୃତ ମିଳିବ।
ଆପଣଙ୍କର କରକମଳରେ ଆଜି ଫିତା କାଟିଛନ୍ତି, ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ ଆଜ୍ଞା?
ବରଗଡ଼ର ଉନ୍ନତି।
ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଏବେ ତକ ମୁଇଁ ଗୋଟେ ଗାଁକେ, I am very emotional ହେଇଯାଉଛେ। ମୁଇଁ ଗୋଟେ ଗାଁକେ ମାନେ ସ୍ୱୀକାର କରିଛେ, ମୋତେ ବହୁତ ବଢ଼ିଆ ଖୁସି ଫିଲ୍ ହଉଛେ। ମୁଇଁ ଗାଁରେ ବହୁତଟେ ସେବା ଦେମି। ମୁଇଁ ଯେତେବେଲେ ତକ୍ ମୋର୍ ଜୀବନ ଥିବା ତକ୍ ମୁଇଁ ସେବାରେ ଲାଗିଥିମି। ପେସେଣ୍ଟମାନଙ୍କର ମାନେ ସେବାରେ ମୁଇଁ ଲାଗିଥିମି। ପେସେଣ୍ଟମାନଙ୍କୁ ଯାହା ଆମର ଇଣ୍ଡିକେଟର୍ସ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରୁ ଯାହା ଆମର ଅଛି, ସବୁ ମୁଇଁ ପାଳନ କରମି ଆଉ ମୁଁ ସେବା କରିକି ଦେଖାମି। ମୁଇଁ ଗୋଟେ ଭଲ୍ CHO ବୋଲିକରି ପ୍ରୁଫ୍ କରିକିରି ଦେଖାମି।
So what is your post here?
ହଁ, I am a community health officer.
କେନ୍ତା ହିସାବରେ?
I am very dedicated about public. Public ଲାଗି ମୁଇଁ ବହୁତ ଡେଡିକେଟେଡ୍ ଅଛେ। ମୁଇଁ ଯାହା ଆମର ଇଣ୍ଡିକେଟର୍ସ ଅଛି, ଆମର ଯାହା 12ଟା ସର୍ଭିସ୍ ଅଛି, ସେ 12ଟା ସର୍ଭିସ୍ ବିଷୟରେ ମୁଇଁ ପୁରା ମୋର୍ ମନ ସହିତ ମୁଁ ପୁରା ମନ ଲଗେଇକିରି କାମ କରମି। ସବୁ 12ଟା ସର୍ଭିସ୍ ମୁଇଁ କରିକିରି ଦେଖାମି, ସମସ୍ତଙ୍କୁ ମୁଇଁ ସେବାଟେ ଦେମି। ମୁଇଁ ବହୁତ ଖୁସି ଅଛି। I am very happy for this. ମୁଇଁ କେନ୍ଥି ଲାଗି କି ଆଗରୁ ମୋର୍ ବିଲ୍ଡିଂ ନଥିଲା, ମୁଇଁ ବହୁତ ଷ୍ଟ୍ରଗଲ୍ ଫିଲ୍ ହଉଥିଲି। ଆଉ ତାପରେ ମୁଇଁ ଆନା ଜାନା, ତାପରେ ବିଲ୍ଡିଂ ନଥିଲା, ମୋର୍ ସର୍ଭିସ୍ ମାନେ ଦେବାର୍ ଲାଗି ବି ମୋର୍ ଇଚ୍ଛା ଥିଲେ ବି ମୁଇଁ ସର୍ଭିସ୍ ମାନେ ଦେବାର୍ ଲାଗି ମୋତେ ସୁବିଧା ନାଇଁ ପାଇପାରିଥିଲି। ଏବେ ମୋତେ ବିଲ୍ଡିଂ ନେଇଥିବାରୁ ମୁଇଁ ବହୁତ ଖୁସି ଅଟେ। ଆଉ ମୁଇଁ ବହୁତ ଇଥିଲାଗି ଖୁସି ଅଟେ, ସେବା ଦେଇପାରମି ଆଉ ସମସ୍ତଙ୍କୁ ମୁଇଁ ଖୁସିରେ ରଖିପାରମି। ମୁଇଁ ବି ମୋର୍ ଯାହା ଲାଗି ପଡ଼ମି, ମୁଇଁ ସବୁ କର୍ମି।
ଆଖପାଖ ଅଞ୍ଚଳର ଲୋକଙ୍କୁ କାଣା ମେସେଜ ଦେବେ ମ୍ୟାଡ଼ାମ?
ଆଖପାଖ ଅଞ୍ଚଳ ଲୋକ ମୁଇଁ ଏଇ ମେସେଜ ଦଉଛେ, ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବରଗାଁ ସଦାବେଳେ ଆପଣମାନଙ୍କର ଲାଗି ସେବା ଲାଗି ସଦାବେଳେ ଖୋଲା ଥିବା। ଆପଣ ନିଶ୍ଚିନ୍ତ ଭାବରେ ଆସିବେ, ମୋର୍ନୁ ସେବା ନେବେ ଆଉ ମୁଇଁ ସେବା ଦେବାର୍ ଲାଗି ରେଡ଼ି ଅଛି।
ଆଜି ଆମର ଆମ୍ ଯେହେତୁ ଇନାଗୁରେସନ୍ ହେଲା, ଆମକୁ ହ୍ୟାଣ୍ଡ ଓଭର ହେଲା। ଗୋଟେ ବିଲ୍ଡିଂଟେ ନାଇଁ ଥିଲେ ସ୍ୱାସ୍ଥ୍ୟ ସେବା କେତେ ହ୍ୟାମ୍ପର ହେସି, ସେଟା ଆମେ ବିଗତ ଦିନ ମାନକେ ଜାନିପାରିଛୁଁ। ଆଉ ଯେତେବେଲେ ବି ଯେହେତୁ ଗୋଟେ ଆମ୍ ସେଣ୍ଟରଟା 24 ଆୱାର ୱାର୍କ ସେଣ୍ଟର ଏ ବୋଲେ କେନ୍ସି ବି ପେସେଣ୍ଟ କେନ୍ସି ବି ଟାଇମ୍ରେ ଆସିପାରବା। ଯେହେତୁ ମାନ୍ୟବର MLA ଆମକୁ ଇ ଜିନିଷଟା ଗିଫ୍ଟ କରିଛନ୍।
ଆଉ ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦେମି କି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ଆମକୁ ଆମ ସେଣ୍ଟରଟା ହ୍ୟାଣ୍ଡ ଓଭର କଲେ। ଆଉ ଇନୁ ଇଆଡ଼କେ ସ୍ୱାସ୍ଥ୍ୟ ସେବା 100 ଗୁଣା ଅଧିକା ବୃଦ୍ଧି ପାଇବା। ସେଥିର୍ଲାଗି ମୁଇଁ ମୋର୍ ଟିମ୍, ଆପଣମାନେ ଦେଖିପାରୁଥିବେ, ମୋର୍ ଟିମ୍ ବି ଅଛନ୍ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ କି ଆମକୁ ଆମର୍ ଆମ ସେଣ୍ଟର ମିଳିଲା। ଆଉ ଆଗକେ ଆପଣମାନେ ଦେଖିବେ, ବରଗାଁର ଉତ୍ତରୋତ୍ତର ଉନ୍ନତି ହେବା, କିହେ ବି ସ୍ୱାସ୍ଥ୍ୟଗତ ଅସୁବିଧା ଅନ୍ୟ ଟାଇମ୍ରେ ଅସୁବିଧା ପାଇ ନା ପାରନ୍। ଆଉ ଯେହେତୁ ମୁଇଁ ଇ ଏରିଆରେ ବିଲଙ୍ଗ କରୁଛେଁ ଆଉ ଇ ଏରିଆକେ ଉଠାବାର୍ ଲାଗି ଚେଷ୍ଟା କରୁଛେଁ ବେଲେ କିନି ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ 100% ୱାର୍କ ଡେଡିକେସନ୍ ଦେମି, ଯେନ୍ଥିରେ କି କିନି ମୋର୍ ଏରିଆର ଲୋକେ ସ୍ୱାସ୍ଥ୍ୟଗତ ସମସ୍ୟାନୁ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅନ୍ତର୍ଗତ କେନ୍ସି ବି ପ୍ରୋବ୍ଲେମ୍ ନାଇଁ ଫେସ୍ କରବେ ଯେନ୍ତା।
ବଡ଼ ଦାୟିତ୍ୱଟେ ଆପଣଙ୍କର କାନ୍ଧରେ ଯେତେବେଳେ ପଡ଼ିଛି ଆଜି, କରି ଆପଣ ସୁଚାରୁ ରୂପେ ପରିଚାଳିତ କରିବେ ତା ବିଷୟରେ କହିବେ।
ଆଜ୍ଞା। ସାର୍ ଦେଖୁନ୍, ଆମ ସେଣ୍ଟରର କିଛି ଗୋଟେ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଥିସି, ୱାର୍କ ସିଡ୍ୟୁଲ୍ ଥିସି, ଯେନ୍ଟାକି କିଛି ଆମେ ବିନା ବିଲ୍ଡିଂରେ ଥାଇକରି ବିଗତ ଇୟର୍ ମାନକେ କରି ଆସିଛୁଁ। କିନ୍ତୁ ଏବେ ଯେତେବେଲେ ବିଲ୍ଡିଂ ମିଳିଲାନ, ଇନଫ୍ରାଷ୍ଟ୍ରକ୍ଚର ମିଳିଲାନ ବେଲେ ଆମକୁ ଆଉ ଟିକେ ସୁବିଧା ମିଲ୍ବା। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆମର ଟିମ୍ର ସହଯୋଗରେ ଆମେ ଚେଷ୍ଟା କର୍ମା କି 100% ୱାର୍କ ଫୁଲଫିଲ୍ ହଉ ଆଉ ଲୋକ ହେଥିର୍ ଲାଗି ଉନ୍ନତ କିଛି ଆମନୁ ସୁବିଧା ପାଉନ୍।
କେତେ ଖୁସି ଅଛନ୍ ଆଜି?
ବହୁତ ଖୁସି। ନିଜର ବିଲ୍ଡିଂ ମିଳିଲା, କାହାକେ ଖୁସି ନାଇଁ ଲାଗେ? ଘର ନିଜର ବନାଲେ ଯେନ୍ତା ଲୋକ ଖୁସ ଲାଗ୍ସି କି ମୋର୍ ଘରକେ ଆସିଛନ୍ ଲୋକ ବୋଲିକରି, ହେନ୍ତା ମୋର୍ ବିଲ୍ଡିଂ ମିଳିଲା, ମୋର୍ ହସ୍ପିଟାଲ ମିଳିଲା, ମୁଇଁ ବହୁତ ଖୁସି, ମୋର୍ ଟିମ୍ ବି ବହୁତ ଖୁସି।